ଗୁରୁତ୍ୱପୂର୍ଣ୍ଣ ଜିନିଷ ଏଇଟା ବି କହିବି କି ଯେହେତୁ ଗତ 3, 3.5 ବର୍ଷ ହବ, ବିଶେଷ କରି ତାଠୁ କିଛି ବର୍ଷ ବି ହେଇଗଲାଣି ଅଧିକ, ଏପର୍ଯ୍ୟନ୍ତ ମୁଁ ମରି ମରି ଜିଇଁଛି। ତ ମୋର ଯେଉଁଦିନ ଡିଭୋର୍ସ ହେଇଯିବ, ସେଇଦିନ ମୁଁ ଭାବୁଛି ମୋର ପ୍ରକୃତରେ ଜନ୍ମଦିନ ମୁଁ ସେଦିନ ପାଳନ କରିବି। କାରଣ ସେଇଟା ହବ ମୋ ପାଇଁ କି ନୂଆ ଜନ୍ମ, ଗୋଟେ ପୁନର୍ଜନ୍ମ ମୋ ପାଇଁ ହବ। ଆଉ ସେଦିନର ସେଲିବ୍ରେସନ ହବ ମୋ ପାଇଁ ମୋର ଅସଲ ଜନ୍ମଦିନର ସେଲିବ୍ରେସନ, ଯୋଉଟାକି ଆପଣମାନଙ୍କ ପାଇଁ ଡେଡିକେଟେଡ୍ ହବ।
ହାଏ, ହ୍ୟାଲୋ, ନମସ୍କାର। କିଛି କହିବା ପୂର୍ବରୁ ଗୋଟେ ଜିନିଷ ଦେଖିବାକୁ ଚାହିଁବି, ଏ ଛାତିରେ କଣ ଅଛି? ଆମେ ଓଡ଼ିଆ, ଆମେ ସବୁଠୁ ବଢିଆ, ଏ କଥା ସବୁବେଳେ ମନେ ରଖିବା। ଆଉ ଏଇଟା ହିଁ ଲେସନ, ଆଜିର ବାର୍ତ୍ତା ସାରା ଓଡ଼ିଶାକୁ, ସାରା ପୃଥିବୀକୁ ଅନୁଭବ ମହାନ୍ତିଙ୍କ ବାର୍ଥଡେରେ। ଠିକ 12ଟା ବାଜିବାକୁ କେତେଟା ମିନିଟ୍, ଗୋଟେ କେତେ ସେକେଣ୍ଡ ବାକି ଅଛି, ଆମେ ସମସ୍ତେ ୱେଟ୍ କରୁଛୁ ସେଇ ମୋମେଣ୍ଟକୁ ଯୋଉଠି ଅନୁଭବ ମହାନ୍ତି ପୁନର୍ଜନ୍ମ ପାଇବେ। I love you, Papon.
Love you.
Always with you. And Odisha ଲୋକଙ୍କୁ କଣ କହିବେ କୁହନ୍ତୁ?
ଏ ଜୀବନ ଥିବା ଯାଏଁ ମୁଁ ଆପଣମାନଙ୍କର, ଏତିକି କହିବି। ତାଠୁ ଅଧିକା କହିଲେ ବି ମାନେ ୟାଠୁ ମୁଁ ଭାବୁଛି ମୋ ପାଇଁ କି ୟାଠୁ ଅଧିକା ମୁଁ କିଛି କହିପାରିବିନି। ମୁଁ ମଲା ଯାଏଁ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କୁ ଭଲ ପାଇବା ଆଗରେ ଋଣୀ, ନତମସ୍ତକ। ଆଉ ମୁଁ ଆପଣମାନଙ୍କର ସବୁବେଳେ ସେବା କରୁଥିବି ଆପଣମାନଙ୍କର, ଯେତେ ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି।